ଦୀପାବଳିରେ କେନ୍ଦୁଝର ଡ଼ନ୍‌ର ଏ କି ଅବସ୍ଥା! ବାନ୍ଧିଲେ ଶହ ଶହ ପୋଲିସ, ବିଚ୍ ରାସ୍ତାରେ ଛାତିକୁ ଚଉଡ଼ା କରି ଚାଲୁଛି ଡ଼ନ୍। ଦୀପାବଳୀରେ ଉଡ଼ାଉଥିଲା ବିଡ଼ା ବିଡ଼ା ନୋଟ, ଦେଖାଉଥିଲା ରୁବାବ। ମାଳ ମାଳ ଗାଡ଼ି ନେଇ ବାହାରି ପଡ଼ିଥିଲା ଡ଼ନ୍ ଗଣେଶ। ଫିକା ପଡ଼ିଲା ଦୀପାବଳି, କେନ୍ଦୁଝର ଜେଲରେ କାନ୍ଦୁଛି କେନ୍ଦୁଝରର ଡ଼ନ୍। ଜେଲରୁ ବାହାରିଲେ କେନ୍ଦୁଝରର ପରିସ୍ଥିତି ହେବ ଭୟଙ୍କର। ହଁ ଦର୍ଶକ ବନ୍ଧୁ, ସବୁ ବର୍ଷ ବିଡ଼ା ବିଡ଼ା ନୋଟ ଉଡ଼ାଉଥିଲା କେନ୍ଦୁଝରର ଡ଼ନ୍ ଆଉ ଦେଖାଉଥିଲା ରୁବାବ। ଏବେ ଦୀପାବଳିରେ ଜେଲର ଚାରି କାନ୍ଥ ଭିତରେ ଡ଼ନ୍ ଗଣେଶ କାଟୁଛି ଦିନ। ଏ କି ଅବସ୍ଥା ହେଲା କେନ୍ଦୁଝର ଡନ୍ର! ଜେଲରେ ଥାଇ ବି ମୁହଁ ଫୁଟାଣି ଯାଉନି, ରାଗ ତମ ତମରେ ପୁରା ରୁବାବ ଦେଖାଉଛି। କହୁଛି, ମୁଁ ଜେଲରୁ ବାହାରିଲେ ପରିସ୍ଥିତି କିଛି ଭଲ ହେବନି, କେନ୍ଦୁଝରକୁ ମୁଁ ଉଡ଼ାଇ ଦେବି। କେନ୍ଦୁଝରରେ ସାଜିଥିବା ଡନ୍ ହାତରେ ହାତକଡ଼ି ପକାଇ ନେଉଛି ପୋଲିସ, ଯାହାର ଦୃଶ୍ୟ ଆପଣମାନେ ମଧ୍ୟ ଦେଖିପାରୁଥିବେ। ଆଉ ହସୁଛନ୍ତି କେନ୍ଦୁଝରବାସୀ। ଶହ ଶହ ପୋଲିସ ନେଉଛି ଡନ୍ ଗଣେଶକୁ, ତଥାପି କି ରୁବାବରେ ଭାଇ! ବିଚ୍ ରାସ୍ତାରେ ଛାତିକୁ ଚଉଡ଼ା କରି ଚାଲୁଛି ଡନ୍ ଗଣେଶ, ଯେମିତି ଟିକେ ବି ନାହିଁ ଭୟ। ଓଲଟା ଜେଲକୁ ଗଲାର ଏ ହେଉଛି ସେଇ ଦୃଶ୍ୟ, ଯେଉଁ ଦୃଶ୍ୟ କେନ୍ଦୁଝରବାସୀଙ୍କ ମନରେ ଖୁସି ଆଣିଦେଇଛି। ଗଣେଶ ପାଇଁ ନିଶ୍ୱାସ ନେବା ବି ବନ୍ଦ ହୋଇଯାଉଥିଲା, ସମସ୍ତେ ଭୟ କରୁଥିଲେ। ଏବେ କିନ୍ତୁ ବିଚ୍ ରାସ୍ତାରେ ଚଲାଇ ଚଲାଇ ଡନ୍ ଗଣେଶକୁ ନେଉଛି ଥାନାକୁ ପୋଲିସ। ଠୋ ଠୋ ହୋଇ ହସୁଛନ୍ତି ଶହ ଶହ ଲୋକେ। କେନ୍ଦୁଝର ଡନ୍ ସାଜିଥିଲା ଗଣେଶ ଭାଇ, ଏ କି ଅବସ୍ଥାରେ ଭାଇ! ସବୁ ଖେଳ ଶେଷ ହେଲା। ଛାତିକୁ ଚଉଡ଼ା କରି ଥାନାକୁ ଯାଉଛି କେନ୍ଦୁଝରର ଡନ୍। ହଁ ଆଜ୍ଞା, ଯେ ଦିନ ରାତି ସ୍ୱପ୍ନ ଦେଖୁଥିଲା କେନ୍ଦୁଝରର ଡନ୍ ହେବାକୁ ଆଉ ରୁବାବ ଦେଖାଉଥିଲା। ଡନ୍ର ନାଁ ଶୁଣିଲେ ସମସ୍ତେ ଥରି ଉଠୁଥିଲେ। ଓଡ଼ିଶା ଝାଡ଼ଖଣ୍ଡ ଯୁବକକୁ ନେଇ କରିଥିଲା ଏକ ମହାକାଳ ଗ୍ୟାଙ୍ଗ, ଆଉ ଶହ ଶହ ଯୁବକଙ୍କୁ ଯୋଡ଼ି ଉଡ଼ାଉଥିଲା ବିଡ଼ା ବିଡ଼ା ନୋଟ। ଦାମୀ ଦାମୀ ଗାଡ଼ି, ଏମିତିକି ଗୋଟିଏ କି ଦୁଇଟି ନୁହେଁ, ଏକା ସାଙ୍ଗରେ ଲାଗୁଥିଲା ମାଳ ମାଳ ଗାଡ଼ି। ଗଣେଶ ଗଲାବେଳେ ପଛରେ ଲାଗୁଥିଲା 20ରୁ 30ଟି ଗାଡ଼ି, ଯେମିତି ଲାଗେ କେଉଁ ଭିଆଇପି ଲୋକ ଯାଉଛନ୍ତି। ହେଲେ ଗଣେଶ ଭାଇ ବାହାରିଲା ମାତ୍ରେ ରାସ୍ତା ମଧ୍ୟ ଫାଙ୍କା ହୋଇଯାଏ। ଆଉ ଖଣି ମାଲିକ ଓ କଳକାରଖାନା ମାଲିକଙ୍କଠୁ ଧମକାଇ ଗୋଟାଉଥିଲା ଦାଦାବଟି। ମାଲାମାଲ ହେଉଥିଲା ଗଣେଶ। ସାଥିରେ ଥିଲେ ଶହ ଶହ ଯୁବକ। ଶହ ଶହ ପୋଲିସ କେନ୍ଦୁଝର ଡନ୍ ସାଜିଥିବା ଗଣେଶକୁ ଗିରଫ କରି ଥାନାକୁ ନେଇଛି। ଏମିତିକି କେନ୍ଦୁଝର ରାସ୍ତାରେ ହାତକଡ଼ି ପକାଇ ନେଉଛି ପୋଲିସ। ଏହା ସହ 8 ଜଣଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ତଥାପି ଛାତିକୁ ଚଉଡ଼ା କରି ଚାଲୁଛି ଡନ୍ ଗଣେଶ, ଟିକେ ବି ନାହିଁ ଭୟ କି ଲଜ୍ଜା। ସାଉଥ ଫିଲ୍ମ ପରି ରାସ୍ତା ମଝିରେ ଉଡ଼ାଉଥିଲା ବିଡ଼ା ବିଡ଼ା ନୋଟ, ପଛରେ ଲାଗୁଥିଲା ମାଳ ମାଳ ଗାଡ଼ି। ଆଉ ଶହ ଶହ ଯୁବକଙ୍କୁ ନେଇ କେନ୍ଦୁଝରରେ ଡନ୍ ସାଜିଥିଲା ଗଣେଶ ଗିରି। ଓଡ଼ିଶା ଝାଡ଼ଖଣ୍ଡର ବଛା ବଛା ଯୁବକଙ୍କୁ ନେଇ କରିଥିଲା ମହାକାଳ ଗ୍ୟାଙ୍ଗ। ମନେ ମନେ କେନ୍ଦୁଝରର ଡନ୍ ସାଜିଥିଲା। ରାସ୍ତା ମଝିରେ ଦବଙ୍ଗିରି ଦେଖାଇ ଲୋକଙ୍କଠୁ ଆଦାୟ କରୁଥିଲା ଦାଦାବଟି। ଆଉ ଜନ୍ମଦିନ ଆସିଲେ ଦାମୀ ଦାମୀ ଗାଡ଼ି ଉପରେ କାଟୁଥିଲା କେକ୍। ପ୍ଲାଷ୍ଟିକ ଛୁରୀ ବଦଳରେ ଖଣ୍ଡା ଧରି କାଟୁଥିଲେ କେକ୍। ଖୁଲମ ଖୁଲା ବନ୍ଧୁକ ଧରି ସହରରେ ବୁଲୁଥିଲା ଆଉ ଦାମୀ ଦାମୀ ଗାଡ଼ି ଉପରେ ଜନ୍ମଦିନକୁ ସେଲିବ୍ରେସନ କରୁଥିଲା। ଲୋକେ ମଧ୍ୟ ସେ ଦୃଶ୍ୟକୁ ଦେଖି ସମସ୍ତେ ଚକିତ ହୋଇଯାଉଛନ୍ତି। କାହାକୁ ନଥିଲା ଭୟ। ଏମିତିକି ପୁରା ରାଜରାସ୍ତାରେ ଉଡ଼ାଉଥିଲା ବିଡ଼ା ବିଡ଼ା ନୋଟ, ଆଉ କେତେବେଳେ ଗାଡ଼ି ଉପରେ ଖଣ୍ଡାରେ କେକ୍ କାଟି ସମସ୍ତଙ୍କୁ ଖୁଆଉଥିଲା। ମହାକାଳ ଗ୍ୟାଙ୍ଗରେ ଥିଲେ ଶହ ଶହ ଯୁବକ। ଏବେ ସେଥିମଧ୍ୟରୁ 8 ଜଣଙ୍କୁ ଗିରଫ କରିନେଇଛି ପୋଲିସ। ଏହା ସହ କେନ୍ଦୁଝର ଡନ୍ ଗଣେଶ ଗିରିକୁ ମଧ୍ୟ ଗିରଫ କରିଛି, ଯାହାଙ୍କର ଘର ମୟୂରଭଞ୍ଜ ଅଞ୍ଚଳ ରହିଥିବା ସୂଚନା ମିଳିଛି। ତେବେ ଏଥର ଦୀପାବଳି ଫିକା ପଡ଼ିଗଲା। ଜେଲ୍ ଭିତରେ ଦିନ କାଟୁଛନ୍ତି ଗଣେଶ। ବିଡ଼ା ବିଡ଼ା ନୋଟ ଉଡ଼ାଇବା ବଦଳରେ ଏବେ ଜେଲରେ ବସି କାନ୍ଦୁଛି। କେନ୍ଦୁଝର ଜିଲ୍ଲା ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।